ନମସ୍କାର, ମୁଁ ଦେବାଶିଷ। ଆଜି ପୁଣି ଏକ ପ୍ରେରଣାଦାୟକ କାହାଣୀ ମାଧ୍ୟମରେ। ଯଦି ଆମେ ଆଇନାର ଏତିକି କଥା ଗୁଡ଼ିକୁ ନିଜ ଜୀବନରେ ଉପଯୋଗ କରିପାରୁଛେ, ତେବେ ମୁଁ ନିଶ୍ଚିତ କି ଦୁନିଆ ଆପଣଙ୍କ ପଛରେ ରହିଯିବ, ଆପଣ ସଫଳତାର ଶୀର୍ଷରେ ପହଞ୍ଚିଯିବେ। ଆଜି ଆମେ ଜୀବନ ସମ୍ବନ୍ଧୀୟ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଏତିକି ଉପଦେଶକୁ ଯଦି ଆପଣ ଠିକ୍ ସେ ବୁଝିପାରୁଛନ୍ତି, ତେବେ ଆପଣଙ୍କ ଭିତରେ ବହୁତ କିଛି ପରିବର୍ତ୍ତନ ଆସିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜ୍ଞାମାନେ, ଆପଣ ସମସ୍ତେ ତ ଆଇନା ଦେଖୁଛନ୍ତି, ପ୍ରତ୍ୟେକ ଦିନ ଦେଖୁଛନ୍ତି। ଏମିତି କୌଣସି ବି ଘର ନଥିବ କି ଯାହାଙ୍କ ଘରେ ଆଇନା ନଥିବ। ଏହାର ଅର୍ଥ ଏଇଆ କି ଯଦି ଆଇନାକୁ ସମସ୍ତେ ଘରେ ଘରେ ରଖୁଛନ୍ତି, ତେବେ ଏଇଥିରୁ ଜଣାପଡ଼େ କି ଆଇନା ସମସ୍ତଙ୍କୁ ପ୍ରିୟ ଲାଗେ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଆଇନା ଆମକୁ କାହିଁକି ପ୍ରିୟ ଲାଗେ? ଆଇନା ଆମକୁ ଏଇଥିପାଇଁ ପ୍ରିୟ ଲାଗେ କାହିଁକିନା ସିଏ ସବୁବେଳେ ସତ୍ୟ କହିଥାଏ ଏବଂ ସତ୍ୟ ସବୁବେଳେ ନିର୍ଭୟ ରହିଥାଏ। ତାକୁ ଯାହା କହିବାର ଅଛି ସିଏ ସେଇଟା କହିବ, ତାକୁ କେତେବେଳେ ନିଜେ ଭାଙ୍ଗିଯିବାର ଡର ନଥାଏ। ଯଦି ଆମେ ତାକୁ ଖଣ୍ଡ ଖଣ୍ଡ କରିକି ଯେତେ ବି ଖଣ୍ଡ କରିଦେଉନା କାହିଁକି, ତଥାପି ସେ ସବୁବେଳେ ସତ୍ୟ ହିଁ କହିଥାଏ। ଏହା ହେଉଛି ତାର ପ୍ରକୃତ ସ୍ୱଭାବ। ସୁଖ ଆସୁ ବା ଦୁଃଖ କିମ୍ବା କୌଣସି ସଙ୍କଟ ବି ଆସୁ, କୌଣସି ବି ପରିସ୍ଥିତିରେ କେବେ ସିଏ ମିଥ୍ୟା କହିନଥାଏ। ଏଇଥିପାଇଁ ତ ଲୋକେ ସମସ୍ତେ ତାକୁ ଆଦର କରନ୍ତି। ଆପଣ ଯେଉଁଠି ବି ଅଛନ୍ତି, ଯେଉଁ ବି ଅବସ୍ଥାରେ କି ଅଛନ୍ତି, ସିଏ ତ ଏଇ କଥା ଭାବେନି କି ଆରେ ଇଏ ତ ବହୁତ ପ୍ରଭାବଶାଳୀ ଲୋକ, ଯଦି ମୁଁ ଏହାକୁ କିଛି ଓଲଟା ସିଧା ଦେଖେଇଦେବି ତ ଇଏ ମୋତେ ଭାଙ୍ଗି ଦେଇପାରନ୍ତି। ସେ ଏକଥା ଦେଖିନଥାଏ କି ଆପଣ ଦେଖିବାକୁ କେତେ ଅସୁନ୍ଦର, କାହିଁକିନା ମୁଁ ଏହାକୁ ଯଦି ମିଛ କହିଦିଏ କି ତୁମେ ତ ବହୁତ ସୁନ୍ଦର ଅଛ। ସେ କୌଣସି ଧନବାନ ହେଇଥାଉ କିମ୍ବା କୌଣସି ବଳବାନ ହେଇଥାଉ କିମ୍ବା କୌଣସି ରୂପବାନ ମଧ୍ୟ ହେଇଥାଉ, ତାକୁ ତ କାହାରିକୁ ଡର ନଥାଏ। ସେ ଆପଣଙ୍କର ଦୋଷକୁ ମଧ୍ୟ ଆପଣଙ୍କ ସାମ୍ନାରେ ହିଁ ଦେଖେଇଥାଏ। ଭଲ ଖରାପ ଯାହା ବି ସବୁକିଛି ସମ୍ମୁଖରେ ଦେଖେଇଥାଏ, କାହିଁକିନା ସତ୍ୟ ସବୁବେଳେ ନିର୍ଭୟ ରହିଥାଏ। ଯଦି କୌଣସି ଅନ୍ୟ ଲୋକ ଆପଣଙ୍କର କିଛି ଖରାପ କରୁଛନ୍ତି କିମ୍ବା ଆପଣଙ୍କ ବିଷୟରେ କିଛି ଓଲଟା ସିଧା କହୁଛନ୍ତି, ସେତେବେଳେ ତ ଆପଣଙ୍କୁ ବହୁତ ଖରାପ ଲାଗୁଛି ନା? ଆପଣ ତା ସହିତ ଝଗଡ଼ା କରିବାକୁ ମଧ୍ୟ ପଛଉନାହାନ୍ତି, କାହିଁକିନା ସିଏ ତ ଆପଣଙ୍କର ଦୋଷ ବଖାଣି ଦେଇଛି। ଏଇଠି ତ ରହିଛି ସମସ୍ୟା। ଆମେ ସବୁବେଳେ ନିଜ ବିଷୟରେ କିଛି ଖରାପ ଶୁଣିବାକୁ ଚାହିଁନଥାଉ, ଆମେ ସବୁବେଳେ ନିଜର ପ୍ରଶଂସା ଶୁଣିବାକୁ ଚାହିଁଥାଉ। ସେ ମିଛରେ ହେଉ ପଛେ ଆମକୁ ତ ପ୍ରଶଂସା ହିଁ ଦରକାର। ଏବଂ ସତ୍ୟ କହୁଥିବା ଲୋକ ତ ସବୁବେଳେ ଅପ୍ରିୟ ହୋଇଯାଆନ୍ତି, କାହିଁକିନା ଆମକୁ ସତ ଶୁଣିବାର ନାହିଁ। ଏବେ ତ ପ୍ରଶ୍ନ ଏଇଆ କି ଯେତେବେଳେ ଅନ୍ୟ କାହାରିକୁ ଆମର ଦୋଷ ଦୁର୍ବଳତା କଥା କହୁଛନ୍ତି, ତ ସିଏ ଆମକୁ ଖରାପ କାହିଁକି ଲାଗେ? ଆମେ ତ ତାକୁ ଧନ୍ୟବାଦ ଦେବା ଉଚିତ, କାହିଁକିନା ସିଏ ଆମର କମି କ'ଣ ବତେଇ ଦେଲା। ଆଜ୍ଞାମାନେ, ସେ ବ୍ୟକ୍ତି ଆମକୁ ଏଇଥିପାଇଁ ଖରାପ ଲାଗିଥାଏ କି ସିଏ ତା ନିଜର ଦୋଷ ନ ଦେଖିକି ଆପଣଙ୍କ ଦୋଷ ଦେଖୁଛି, କି ସିଏ ଆପଣଙ୍କୁ ତ ଆଇନା ଦେଖାଉଛି କିନ୍ତୁ ନିଜେ ଦେଖୁନାହିଁ। ଆମେ ସବୁବେଳେ ଅନ୍ୟକୁ ଆଇନା ଦେଖେଇବାକୁ ଚାହିଁଥାଉ। ତେଣୁ ଏଇ କାରଣ ପାଇଁକି ଲୋକେ ସତ୍ୟ କହିଲେ ମଧ୍ୟ ଆମର ଆଦର କରନ୍ତିନି, କାହିଁକିନା ସେ ଜାଣିଥାଏ କି ତାଠାରୁ ମଧ୍ୟ ଅଧିକ ଖରାପ ଆପଣଙ୍କ ଭିତରେ ରହିଛି। ଆଜ୍ଞାମାନେ, ଯଦି ଆମେ ଅନ୍ୟର ଦୋଷ ନ ଦେଖିକି ଆମେ ନିଜର ଦୋଷ ଦେଖିବା ଆରମ୍ଭ କରିଦେବା ନା, ଏବଂ ତାକୁ ସୁଧାରିବାକୁ ଚେଷ୍ଟା କରିବା, ତେବେ ଆମେ ମଧ୍ୟ ଆଇନା ପରି ସମସ୍ତଙ୍କର ପ୍ରିୟ ହେଇଯିବା। ଏବଂ ଆଇନା ଆମକୁ ଆହୁରି ମଧ୍ୟ ଗୋଟିଏ କଥା ଶିକ୍ଷା ଦେଇଥାଏ କି ଯେଉଁ ପ୍ରକାର ଆଇନାରେ କି ଧୂଳି ଲାଗିଯାଇଥିଲେ ଆମକୁ ସେଥିରେ ଆମ ମୁହଁ ଧୂଳିଆ ଦେଖାଯାଏ, ଠିକ୍ ସେହି ପ୍ରକାର ଏ ମଣିଷମାନେ ମଧ୍ୟ ପାପ କରିକି, ମିଛ କହିକି କିମ୍ବା ଅନ୍ୟର ନିନ୍ଦା କରି କରିକି ଯେଉଁ ନିଜର ଜ୍ଞାନ ଚକ୍ଷୁ ଉପରେ ଧୂଳି ଜମି ଯାଇଥାଏ ନା, ସେଇଥିପାଇଁ ତାକୁ ଆଉ ସତ୍ୟ କ'ଣ ଦେଖାଯାଉନଥାଏ। ଆଜ୍ଞାମାନେ, ଗୋଟିଏ କଥା 100% ସତ୍ୟ ହୋଇଥାଏ କି ଅଧର୍ମ କରୁଥିବା ଲୋକ, ଖରାପ ଚିନ୍ତା କରୁଥିବା ଲୋକ, ହିଂସା କରୁଥିବା ଲୋକ, ପାପ ଅର୍ଥରେ ଭୋଜନ କରୁଥିବା ଲୋକ, ଏମାନଙ୍କୁ ସତ ଏବଂ ଭଲ କର୍ମକୁ ଘୃଣା ଲାଗିଥାଏ, କାହିଁକିନା ଏମାନଙ୍କୁ ସତ୍ୟ ଭଲ ଲାଗେନି। ଏମାନେ ତ ସବୁବେଳେ ସତକୁ ଲୁଚେଇବାକୁ ଚେଷ୍ଟା କରନ୍ତି। ଆଇନାରେ କି ଏମାନେ ଧୂଳି ତ ଦେବେ, କାହିଁକିନା ଆଇନା ସଫା କରିକି ଏମାନେ ସତକୁ ଦେଖିବା ପାଇଁ ସାମର୍ଥ୍ୟ ନାହିଁ। ଗୋଟିଏ ରୂପରେ ଦେଖିବାକୁ ଗଲେ ତ ଏ ଆଇନା ହେଉଛି ଆମ ସମସ୍ତଙ୍କର ଗୁରୁ। ତାକୁ ଦେଖିକି ଆମର ଜ୍ଞାନ ଉଦୟ ହୁଏ, ନିଜକୁ ସୁଧାରିବାର ଇଚ୍ଛା ଜାଗ୍ରତ ହୁଏ। ଏହି ପ୍ରସଙ୍ଗରେ କି ମୁଁ ଆପଣଙ୍କୁ ଏକ କାହାଣୀ ଶୁଣାଉଛି। ଥରେ ପିଙ୍ଗଳା ନାମକ ଜଣେ ବେଶ୍ୟା ଥିଲେ। ତ ସିଏ ଯେତେବେଳେ ଯୁବତୀ ଅବସ୍ଥାରେ ଥିଲେ, ବହୁତ ସୁନ୍ଦରୀ ଦେଖାଯାଉଥିଲେ। ହଜାର ହଜାର ଲୋକ ତାଙ୍କର ପ୍ରଶଂସା କରୁଥିଲେ। ତାଙ୍କ ସହିତ ଦେଖା କରିବା ପାଇଁ, ତାଙ୍କ ସହିତ ସମୟ ବିତେଇବା ପାଇଁ ଲୋକେ ତ ତାଙ୍କ ଘରକୁ ଧାଡ଼ି କରିକି ଆସୁଥିଲେ। ଲୋକମାନେ ତାଙ୍କୁ ହଜାର ହଜାର ଟଙ୍କା ଦେଇକି ଯାଉଥିଲେ। ଏହି ପ୍ରକାର ସେ ପୁରା ଯୁବତୀ ବୟସଟାକୁ ବିତେଇ ଦେଲେ। ଧୀରେ ଧୀରେ କି ସେ ଯେତେବେଳେ ବୁଢ଼ୀ ହେବାକୁ ଲାଗିଲେ, ଲୋକମାନେ ଆଉ ତାଙ୍କ ଘରକୁ ଆସିବା ବନ୍ଦ କରିଦେଲେ। ଦିନ ଶେଷରେ ସେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଗଲେ। କେହି ବି ଆଉ ତାକୁ କୌଣସି ଅର୍ଥ ଦେଉନଥିଲେ, କାରଣ ସିଏ ଏବେ ତ ବୁଢ଼ୀ ହୋଇଯାଇଥିଲେ। ଗୋଟିଏ ଦିନ ସିଏ ଏକ ଆଇନା ଦେଖିଲେ। ଆଇନାରେ କି ସିଏ ନିଜକୁ ଦେଖିକି ଚିନ୍ତା କରୁଛନ୍ତି କି ଏଇ ରୂପ ଯେଉଁଥିରେ କି ଏବେ ଧୂଳି ଜମି ଯାଇଛି, ଏଇ ତ ସେଇ ଶରୀର ଯାହା ପାଇଁ କି ହଜାର ହଜାର ଲୋକ ଲାଇନରେ ଆସୁଥିଲେ, ଏବେ ଆଉ କେହି ପଚାରିବାକୁ ମଧ୍ୟ ଆସୁନାହାନ୍ତି। ଏ ଆଇନା, ତୁ ଆଜି ମୋର ଆଖି ଖୋଲିଦେଲୁ। ଏ ଦୁନିଆ ଲୋକେ ତ ସମସ୍ତେ ସ୍ୱାର୍ଥପର କି ଯେ ପର୍ଯ୍ୟନ୍ତ ମୁଁ ସୁନ୍ଦରୀ ଥିଲି, ସେ ପର୍ଯ୍ୟନ୍ତ ମୋ ପାଖରେ ସବୁ କିଛି ଥିଲା, ସମସ୍ତେ ରହିଥିଲେ। ମୁଁ ଏବେ କିଛି ଖାଇଛି ନା ଭୋକରେ ଅଛି କିମ୍ବା ଶୋଷରେ ଅଛି, କେହି ବି ଥରେ ଦେଖିବାକୁ ଆସୁନାହାନ୍ତି। ଏବେ ତ କେବଳ ଜଣେ ହିଁ ଭରସା, ସେ ହେଉଛନ୍ତି ଈଶ୍ୱର। ହେ ଭଗବାନ, ଯେତିକି ଭଲ ପାଇବା ମୁଁ ଏ ଦୁନିଆ ଲୋକମାନଙ୍କୁ ଦେଇଛି, ଯଦି ସେତିକି ଭଲ ପାଇବା ମୁଁ ଆପଣଙ୍କୁ ଦେଇଥାନ୍ତି, ତେବେ ମୁଁ ଭଲ ଭାବରେ ଜାଣିଛି କି ମୁଁ ଆଜି ବୁଢ଼ୀ ହେଇଯାଇଥିଲେ ମଧ୍ୟ ତୁମେ ମୋତେ ଛାଡ଼ି ନଥାନ୍ତ। ଏ ଦୁନିଆ ଲୋକେ ତ କେବଳ ଟଙ୍କା ଆଉ ରୂପ ପାଇଁକି ପାଗଳ, ମନର ଭୋକ କେହି ବୁଝନ୍ତିନି। ମୁଁ ଆଜିଠାରୁ ତୁମ ଶରଣ ପଶିଲି। କାହିଁକିନା ମଣିଷ ଯେତେବେଳେ ସବୁଠାରୁ ନିରାଶ ହୋଇଯାଏ, ଯେତେବେଳେ କି ସବୁଆଡ଼ୁ ଆସ୍ଥା ତୁଟି ଯାଇଥାଏ ନା, ତେବେ ଆଉ ଗୋଟିଏ ସାହାରା ବାକି ରହିଯାଇଥାଏ, ସିଏ ହେଉଛି ଉପରବାଲା। ସେତେବେଳେ ତ କେବଳ ଈଶ୍ୱରଙ୍କ କଥା ହିଁ ମନେ ପଡ଼ିଥାଏ। ତେଣୁ ସବୁ କିଛି ବାଦ ଦେଇକି ଆଜିଠୁ ଏଇ ମୁହୂର୍ତ୍ତରୁ ଈଶ୍ୱରଙ୍କ ଶରଣରେ ଚାଲିଯାଆନ୍ତୁ। ସେ ଆପଣଙ୍କର ପ୍ରତ୍ୟେକ ଦୋଷକୁ କ୍ଷମା କରିଦେବେ, ଆପଣାର କରିନେବେ। ଏଇ ବିଚାର ସହିତ ଆଜିର ଭିଡ଼ିଓଟିକୁ ଏତିକିରେ ଶେଷ କରୁଛି। ପୁଣି ଦେଖାହେବ ସୁନ୍ଦର ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।